ନମସ୍କାର, ମୁଁ ସଲୋନୀ। ବିଶ୍ୱକପ୍ ପ୍ରସ୍ତୁତି ଭିତରେ କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ଅତ୍ୟନ୍ତ ଦୁଃଖ ଖବର ସାମ୍ନାକୁ ଆସୁଛି। ଭାରତୀୟ ଦଳର ଷ୍ଟାର ଫିନିସର ରିଙ୍କୁ ସିଂ ଅଧାରୁ ବିଶ୍ୱକପ୍ କ୍ୟାମ୍ପକୁ ଛାଡ଼ିଛନ୍ତି। ଯେତେବେଳେ ପୁରା ଦେଶ ତାଙ୍କ ବ୍ୟାଟିଂ ଦେଖିବାକୁ ଅପେକ୍ଷା କରିଛି, ସେତେବେଳେ ରିଙ୍କୁ ନିଜ ଜୀବନର ସବୁଠାରୁ କଷ୍ଟକର ସମୟ ଦେଇ ଗତି କରୁଛନ୍ତି। ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତି ସଙ୍କଟାପନ୍ନ ହେବା ପରେ ସେ ତୁରନ୍ତ ଘରକୁ ଫେରିବାକୁ ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁସାରେ ରିଙ୍କୁ ସିଂଙ୍କ ବାପା ବର୍ତ୍ତମାନ ହସ୍ପିଟାଲରେ ଭେଣ୍ଟିଲେଟରର ସପୋର୍ଟରେ ଅଛନ୍ତି। ତାଙ୍କ ଅବସ୍ଥା ଅତ୍ୟନ୍ତ ଚିନ୍ତାଜନକ ବୋଲି କୁହାଯାଉଛି। ରିଙ୍କୁଙ୍କ ପାଖରେ ଏହି ଖବର ପହଞ୍ଚିବା ପରେ ସେ ବିଶ୍ୱକପ୍ କ୍ୟାମ୍ପର ବାୟୋ ବବଲ ଏବଂ ଟ୍ରେନିଂ ପରିବେଶ ଛାଡ଼ି ନିଜ ପରିବାର ପାଖକୁ ଯାଇଛନ୍ତି। ରିଙ୍କୁ କେବଳ ଜଣେ ଖେଳାଳି ନୁହନ୍ତି, ସେ ହେଉଛନ୍ତି କୋଟି କୋଟି ଯୁବପିଢ଼ିଙ୍କ ପାଇଁ ସଂଘର୍ଷର ପ୍ରତୀକ। ନିଜ ବାପାଙ୍କ ସହ ତାଙ୍କର ସମ୍ପର୍କ ଅତି ନିବିଡ଼। ପୂର୍ବରୁ ଅନେକ ସାକ୍ଷାତକାରରେ ସେ କହିଛନ୍ତି ଯେ ତାଙ୍କୁ ଆଜି ଯେଉଁ ସଫଳତା ମିଳିଛି, ତା ପଛରେ ତାଙ୍କ ବାପାଙ୍କର କଠିନ ପରିଶ୍ରମ ରହିଛି। ତେବେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ରିଙ୍କୁ କ'ଣ ବିଶ୍ୱକପକୁ ଫେରିବେ? ବିସିସିଆଇ ଏବଂ ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ କୁହାଯାଇଛି ଯେ ଖେଳ ଅପେକ୍ଷା ଖେଳାଳିଙ୍କ ପରିବାର ଏବଂ ମାନସିକ ସ୍ଥିତି ଅଧିକ ଗୁରୁତ୍ୱପୂର୍ଣ୍ଣ। ରିଙ୍କୁଙ୍କୁ ପୁରା ସ୍ୱାଧୀନତା ଦିଆଯାଇଛି ଯେ ସେ ଯେତେବେଳେ ଚାହିଁବେ ନିଜ ପରିବାର ସହ ରହିପାରିବେ। ଦଳ ପକ୍ଷରୁ ତାଙ୍କ ସ୍ଥାନରେ କାହାକୁ ନିଆଯିବ କିମ୍ବା ସେ କେବେ ଟିମ୍କୁ ଫେରିବେ, ସେ ନେଇ ଏବେ ସୁଦ୍ଧା କୌଣସି ଘୋଷଣା ହୋଇନାହିଁ। ତେବେ ବର୍ତ୍ତମାନ ଟିମ୍ ଇଣ୍ଡିଆର ପ୍ରତ୍ୟେକ ସଦସ୍ୟ ଏବଂ ପ୍ରଶଂସକ ଏବେ ରିଙ୍କୁଙ୍କ ପରିବାର ପାଇଁ ପ୍ରାର୍ଥନା କରୁଛନ୍ତି। ଦେଶ ଦୁନିଆର ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।